ବହୁତ ବଡ଼ ଡ୍ରାମା ହୋଇଗଲା ଶୁଭମନଙ୍କ ୱିକେଟକୁ ନେଇ, ଯାହାକୁ ଆଉଟ୍ ଦିଆଗଲା। ଲାଗୁଥିଲା କିନ୍ତୁ not out, ପରନ୍ତୁ ଥାର୍ଡ଼ ଅମ୍ପାୟାରଙ୍କ ଡିସିସନ୍ ନେଇକି କେହି କିଛି କହିଲେନି। କ'ଣ ପାଇଁ ନା ଥାର୍ଡ଼ ଅମ୍ପାୟାରଙ୍କୁ ଲାଗୁଥିଲା ବଲ୍ ଗ୍ରାଉଣ୍ଡରେ ଲାଗିନି, କିନ୍ତୁ ତାହା ଗ୍ରାଉଣ୍ଡରେ ଲାଗିଥିଲା। ଶୁଭମନଙ୍କ ବ୍ୟାଟ୍ରୁ ବଲ୍ ବାଜି ଯେତେବେଳେ ଗ୍ରୀନ୍ଙ୍କ ପାଖକୁ ଗଲା, ଗ୍ରୀନ୍ ଦୂରରେ ଥିଲେ ଆଉ ତାହା ଗ୍ରାଉଣ୍ଡରେ ବାଜି ତାଙ୍କ ହାତକୁ ଯାଇଥିଲା। ଆପଣ ବି ବାରମ୍ବାର ଦେଖିପାରିବେ ଦୋସ୍ତ, ଫ୍ରେମ୍ ବାଇ ଫ୍ରେମ୍ ଆପଣ ଦେଖିବେ କି ବଲ୍ ଗ୍ରାଉଣ୍ଡରେ ଟଚ୍ ହେଉଛି, କିନ୍ତୁ ଏଭିଡେନ୍ସ ଅଭାବରୁ ତାଙ୍କୁ ଆଉଟ୍ ଦିଆଗଲା। ତ ଏଥିରେ ଆପଣଙ୍କ ମତ କ'ଣ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।